ଅନୁପମା ସ୍ୱାଇଁ, ଘର କେନ୍ଦୁଝର। ଲକ୍ଷ୍ୟ ଥିଲା ବ୍ୟୁଟିସିଆନ୍, ହେଲେ ବନିଗଲେ ଅନ୍ତର୍ଜାତୀୟ ଖେଳାଳି। ଘରର ଆର୍ଥିକ ସ୍ଥିତିକୁ ସୁଧାରିବା ପାଇଁ 2010ରେ ଭୁବନେଶ୍ୱର ଆସିଥିଲେ ଅନୁପମା। ସେଲ୍ଫ ଡିଫେନ୍ସ ପାଇଁ ଆକୃଷ୍ଟ ହୋଇ ଉତ୍କଳ କରାଟେ ସ୍କୁଲରେ ଯୋଗଦେଲେ। ତାଙ୍କର ନିଷ୍ଠା, ପରିଶ୍ରମ ଓ ଇଚ୍ଛା ଶକ୍ତିକୁ ଦେଖି ଉତ୍କଳ କରାଟେ ସ୍କୁଲର ସମ୍ପାଦକ ହରି ପଟ୍ଟନାୟକ ତାଙ୍କୁ ଦେଇଥିଲେ ସ୍ପେଶାଲ ଟ୍ରେନିଂ। 2011ରେ ଅନୁପମା ପ୍ରଥମ ଥର ପାଇଁ ଜାତୀୟ ପ୍ରତିଯୋଗିତାରେ ଭାଗ ନେଇ ହାସଲ କଲେ ବ୍ରୋଞ୍ଜ ପଦକ।
ମୋ 52 କାଟେଗୋରୀରେ ମୁଁ ମୋ କାଟେଗୋରୀରେ ଚମ୍ପିଆନ୍ ହେଲି, ଫାର୍ଷ୍ଟ ହେଲି। ତାପରେ ଓଭରଅଲ୍ ଆମର ସମସ୍ତଙ୍କ କାଲକୁଲେସନରେ କରାହୁଏ ଚମ୍ପିଆନ୍ ଅଫ୍ ଚମ୍ପିଆନ୍, ଯେଉଁଟାକି ସବୁ କାଟେଗୋରୀ ୱେଟ୍ ହିସାବରେ ଚେକ୍ କରାହୁଏ, ତା ସହିତ ସେମାନେ କେତେ ଉଠେଇଛନ୍ତି, ସେଟାରେ ବି ମୁଁ ଚମ୍ପିଆନ୍ ହେଲି। ଜୁଲାଇରେ ନ୍ୟାସନାଲ୍ ଅଛି, ତ ତା ପାଇଁ ମୁଁ ଏବେଠୁ ରେଡ଼ି ହେଉଛି। ମୁଁ ଚେଷ୍ଟା କରିବି ଆମ ଓଡ଼ିଶାର ନାଁ ରଖିବା ପାଇଁ, ପ୍ଲସ୍ ଆମ ଡିପାର୍ଟମେଣ୍ଟରୁ ବହୁତ ସପୋର୍ଟ ମିଳୁଛି, କାରଣ ସେମାନେ ମୋତେ କେବେ ଖେଳିବା ପାଇଁ କେବେ ମନା କରିନାହାନ୍ତି, ସବୁ ଖେଳରେ ମୋତେ ଆଲାଉ କରୁଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ।
ଅନୁପମା ଏବେ power lifting, karate, wrestling, grappling, wall climbing, sepak climbing ଓ ଜୁସୁସ୍ ଭଳି ଗେମ୍ ନିୟମିତ ଅଭ୍ୟାସ କରିବା ସହ ଅନେକ ସଫଳତା ସାଉଁଟିଛନ୍ତି। 2017ରେ ଏସିଆନ୍ ଚାମ୍ପିଅନସିପ୍ରେ ପାୱାର ଲିଫ୍ଟିଂରେ ପାଇଥିଲେ ସ୍ୱର୍ଣ୍ଣ ପଦକ। ଏହାପରେ ଥାଇଲାଣ୍ଡରେ ଅନୁଷ୍ଠିତ ଜୁସୁସ୍ରେ ସ୍ୱର୍ଣ୍ଣ ଓ ବ୍ରୋଞ୍ଜ ପଦକ ଜିତି ଦେଶ ତଥା ରାଜ୍ୟ ପାଇଁ ଗୌରବ ଆଣିଥିଲେ। କେବଳ ଏତିକି ନୁହେଁ, ନିକଟରେ କୋରିଆରେ ଅନୁଷ୍ଠିତ ବିଶ୍ୱ ମାର୍ଶାଲ ଆର୍ଟ ମାଷ୍ଟରସିପ୍ ଚାମ୍ପିଅନସିପ୍ରେ ଜୁସୁସ୍ ଫାଇଟିଂ କଣ୍ଟେଷ୍ଟରେ ସେ ବ୍ରୋଞ୍ଜ ପଦକ ଜିତି ନୂଆ ରେକର୍ଡ ସୃଷ୍ଟି କରିଛନ୍ତି। ଏକମାତ୍ର ଭାରତୀୟ ଭାବେ 2022 ଏସିଆନ୍ ଗେମ୍ସ ପାଇଁ ନିଜ ସ୍ଥାନ ପକ୍କା କରିଛନ୍ତି।
2017ରେ ଆପଣମାନେ ସମସ୍ତେ ଜାଣିଛନ୍ତି, ସିଏ ଏସିଆର ପାୱାର ଲିଫ୍ଟିଂରେ ସିନିୟର ଓମେନ୍ସ ଡିଭିଜନରେ ଗୋଲ୍ଡ ମେଡ଼ାଲ ନେଇଥିଲା 52 କିଲୋ ବର୍ଗରେ, ଯେଉଁଟାକି ସେଇ ବର୍ଷ ପାଇଁ 2017 ଭାରତର ଏକମାତ୍ର ସିନିୟର ବିଭାଗରେ ଗୋଲ୍ଡ ମେଡ଼ାଲ ଆସିଥିଲା ଏସିଆରେ, ସେଇଟା ହେଲା ଅନୁପମା ସ୍ୱାଇଁ। ପାୱାର ଲିଫ୍ଟିଂରେ ତା'ର ଦକ୍ଷତା ବହୁତ ଭଲ ଅଛି ଏବଂ ଏସିଆରେ ଏବେ ବି ତା'ର ସ୍କ୍ୱାଟ୍ ରେକର୍ଡ଼ ଅଛି। 6 କିଲୋ କମ୍ ରହୁଛି ତା ସ୍କ୍ୱାଟ୍ ୱାର୍ଲଡ଼ ରେକର୍ଡ଼ଠୁ। ଆମେ ଟ୍ରାଏ କରୁଛୁ ଯେ ଆସନ୍ତା ଏସିଆ ଚାମ୍ପିଅନସିପ୍ରେ ବା ୱାର୍ଲଡ଼ ଚାମ୍ପିଅନସିପ୍ରେ ଯଦି ସେ ସେତିକି କରିପାରିଲା, ତାହେଲେ ତା'ର ୱାର୍ଲଡ଼ ରେକର୍ଡ଼ ପ୍ରତିଷ୍ଠା ହେବ।
ନିକଟରେ ଉତ୍କଳ କରାଟେ ସ୍କୁଲ ପାୱାର ଲିଫ୍ଟିଂ ଚାମ୍ପିଅନସିପ୍ରେ ନିଜ କ୍ୟାଟେଗୋରୀରେ ଗୋଲ୍ଡ ମେଡାଲ ପାଇବା ସହ ଚାମ୍ପିୟନ୍ସ ଅଫ୍ ଚାମ୍ପିୟନ ହୋଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ଦେବୀ ପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।